ଗୋଟିଏ ସମୟର କଥା ଅଟେ। କିଶନ ଆଜି ନିଜର ଘରକୁ ଛାଡ଼ିଦେଇ ଦରବାରର ଭାଗ ହେବା ପାଇଁ ବାହାରି ପଡ଼ିଥିଲା, କିନ୍ତୁ ତାର ଯାତ୍ରା ଏବେ କିଛି ବର୍ଷ ଲମ୍ବା ଥିଲା। ଏବେ ସିଏ ଜଣେ ସ୍ୱାମୀଙ୍କ ପାଖକୁ ଦେଖା କରିବାକୁ ଯାଉଥିଲା, ଯାହାଙ୍କ ରାଜାଙ୍କ ସହିତ ଭଲ ସମ୍ବନ୍ଧ ଥିଲା। ସେତେବେଳେ ରାସ୍ତାରେ ତାକୁ ଜଣେ ଭିକାରୀ ମିଳିଲା, ଯିଏ ବହୁତ ଚିନ୍ତିତ ଅବସ୍ଥାରେ ଜଣାପଡ଼ୁଥିଲା।
ଆରେ ମଉସା, କ'ଣ ଅସୁବିଧା ଅଛି?
ଓ, କିଏ ଜାଣେ, ମୋତେ କିଛି ଚକ୍କର ଆସିବାକୁ ଲାଗିଲା, ଆଉ ଖାଦ୍ୟ ଆଉ ପାଣି ନ ମିଳିବା କାରଣରୁ ଅସୁବିଧା ଆହୁରି ବଢ଼ିଗଲା। ତମେ କିଛି ସାହାଯ୍ୟ କରିଦେବ ପୁଅ? କିଛି ଧନ ଥିଲେ ମୋତେ ଦେଇଦିଅ।
ବାବା, ପଇସା ତ ନାହିଁ, କିନ୍ତୁ ଆପଣଙ୍କ ସମସ୍ୟାର ସମାଧାନ ମୁଁ ନିଶ୍ଚୟ କରିଦେବି।
ତାହା କେମିତି ପୁଅ?
ଆପଣ ଦେଖନ୍ତୁ, ଏଠାରେ ହିଁ ଅପେକ୍ଷା କରନ୍ତୁ, ମୁଁ ଏବେ ହିଁ କିଛି ସମୟରେ ଆସୁଛି।
ଠିକ୍ ଅଛି ପୁଅ, ମୁଁ ଏଇଠି ହିଁ ଅପେକ୍ଷା କରୁଛି।
କିଶନ ପାଖରେ ଥିବା ଗୋଟିଏ ଜଙ୍ଗଲକୁ ଗଲା। କିଛି ସମୟ ଅତିକ୍ରମ ହୋଇଗଲା। ଏବେ କିଶନ ଜଙ୍ଗଲରୁ ବାହାରକୁ ଆସିଲା ଜଡ଼ିବୁଟି ନେଇ।
ଏ କ'ଣ ପୁଅ?
ଏହା ହେଲା ଔଷଧ ମଉସା। ମୁଁ ବହୁତ ବର୍ଷ ପର୍ଯ୍ୟନ୍ତ ଶିକ୍ଷା ନେଇଛି ଆଉ ସେଠାରୁ ହିଁ ଏହା ଶିଖିଛି। ଏହାର ସେବନ ପରେ ଏବେ ଆପଣଙ୍କୁ ଚକ୍କର ଆସିବନି।
ବାह ଭାଇ ବାହ, ବହୁତ ଭଲ କଥା। ତେବେ ତୁ ହିଁ ଏଟୁ।
ଅର୍ଥାତ୍?
ଅର୍ଥାତ୍ ଏହା ଯେ ଗୋଟିଏ ଯୁବକ ଯାହାର ଭବିଷ୍ୟତ ବହୁତ ହିଁ ରୁଚିରେ ଭରା ହେଇଥିବ, ମୁଁ ଆଜି ତାକୁ ଭେଟିଗଲି।
ଆପଣ କିଏ ସେ ପ୍ରଭୁ, ଆଉ ମୋ ବିଷୟରେ କେମିତି ଜାଣନ୍ତି?
ତୁମେ ବୈରାଗୀ କୁହ ଅଥବା ପଥିକ, କାରଣ କଥା ମୋ ବିଷୟ ଉପରେ ଅଛି, କଥା ତୁମ ବିଷୟରେ ଅଛି। ମୁଁ ବହୁତ ପ୍ରସନ୍ନ ହେଲି। ବୁଦ୍ଧି ଏବଂ ବିବେକରେ ତୁମର ହାତରେ କିଛି ନଥିଲା, ତଥାପି ତୁମେ ତୁରନ୍ତ ସବୁ ବ୍ୟବସ୍ଥା କରିଦେଲ। ଏହା ତୁମର କୌଶଳର ପ୍ରତୀକ ଅଟେ।
ଆପଣଙ୍କ ପ୍ରୋତ୍ସାହନ ଭରା ଶବ୍ଦ ପାଇଁ ଧନ୍ୟବାଦ।
ସେତେବେଳେ ସେହି ଭିକାରୀ ନିଜର ଦୁଇଟି ଯାକ ହାତରେ ଦହିରେ ଭର୍ତ୍ତି ହୋଇଥିବା ବାସନ ପ୍ରକଟ କରେ।
ଏହା କ'ଣ ମଉସା?
ମୋର ବାଁ ହାତରେ ଯେଉଁ ଦହି ଅଛି, ଯଦି ତାକୁ ଖାଇବ ତେବେ ଧନରେ ବୃଦ୍ଧି ହେବ, ଆଉ ଯଦି ଡାହାଣ ହାତର ଦହି ଖାଇବ ତେବେ ଜ୍ଞାନର ବୃଦ୍ଧି ହେବ।
ଆଚ୍ଛା, କିନ୍ତୁ ଧନ ବଡ଼ କି ଜ୍ଞାନ?
ଦୁହିଁଙ୍କର ନିଜ ନିଜର କୃପା ଅଛି। କିଛି ଜାଗାରେ ଧନ ବଡ଼, ତେବେ କିଛି ଜାଗାରେ ଜ୍ଞାନ।
ଆଚ୍ଛା, ତେବେ ଚାଖି କରି କହିବି ତେବେ କୋଉଟା ଠିକ୍ ରହିବ? ଚାଖି ନିଅ।
କିଶନ ଦୁଇଟି ଯାକ ବାସନର ଦହି ତୁରନ୍ତ ପିଇଦେଲା।
ଏ ତୁମେ ଦୁଇଟି ପାତ୍ର ଦହି ପିଇବାକୁ କିଏ କହିଥିଲା?
ଗୋଟିଏ ପିଇବାର ଥିଲା। ଏହା ବି ତ କିଏ କହିନଥିଲା ମଉସା। ଆଉ ଏମିତି ବି ଆପଣ ଏହି ଦୁଇଟି ଦହିର ପାତ୍ର ଗୋଟିଏ ସାଙ୍ଗରେ ରଖିଥିଲେ, ତେଣୁ ମୁଁ କେମିତି ଜାଣିବି ଯେ ଏଥିରେ ଉତ୍ତମ କୋଉଟା?
ବହୁତ ଚଞ୍ଚଳ ତୁମେ ପୁଅ। ଏହି ଚଞ୍ଚଳତା ତୁମର ବୁଦ୍ଧିଠୁ ବହୁତ ପ୍ରସିଦ୍ଧ ହେବ। ତମର ବୁଦ୍ଧି ହିଁ ତୁମକୁ ସବୁଠୁ ବଡ଼ ଧନ ହେବ। ଯାଅ, ମୋର ଆଶୀର୍ବାଦ ସବୁବେଳେ ତୁମ ସହିତ ରହିବ।
ପ୍ରଣାମ ମଉସା।
ଏହା କହି କିଶନ ଆଗକୁ ନିଜର ଯାତ୍ରାରେ ବଢ଼ିବାକୁ ଲାଗିଲା। କିଛି ଦିନର ଯାତ୍ରା ସ୍ଥିର କରିବା ପରେ କିଶନ ସ୍ୱାମୀଙ୍କ ଘରେ ଯାଇ ପହଞ୍ଚିଗଲା। କିଶନ ସ୍ୱାମୀଙ୍କ ରୁମ୍ରେ ବସିକରି ତାଙ୍କ ସହିତ କଥାବାର୍ତ୍ତା ହେଉଥିଲା।
ସ୍ୱାମୀଜୀ, ମୋତେ ରାଜା ରାମକୃପଙ୍କ ଦରବାରର ଗୋଟିଏ ଅଂଶ ହେବାର ଅଛି। ମୁଁ ଶୁଣିଛି ଯେ ସେ ବହୁତ ବୁଦ୍ଧିମାନ ଏବଂ ଦୟାବାନ ରାଜା ଅଟନ୍ତି।
ହଁ କିଶନ, ସେ ରାଜା ତ ବହୁତ ଭଲ ଅଟନ୍ତି। ରାଜାଙ୍କ ପ୍ରତ୍ୟେକ ଗୁଣ ଅଛି ତାଙ୍କ ଭିତରେ। କିନ୍ତୁ ତୁମେ ସେଠାକୁ ଯାଇକରି କ'ଣ କରିବାକୁ ଚାହୁଁଛ?
କିଛି କରିବାକୁ ତ ଚାହୁଁନି ସ୍ୱାମୀଜୀ, କିନ୍ତୁ ସେଠାରେ ଜୀବନ ରୋଚକ ହେବ ଏମିତି ପ୍ରତୀତ ହେଉଛି, ଆଉ ଲେଖିବାର ବହୁତ ସଉକ ଅଛି।
କିଶନ ନିଜର ମୁଣିରୁ ଗୋଟିଏ ବହି ବାହାର କରି ସ୍ୱାମୀଜୀଙ୍କୁ ଦେଇଦେଲା। କିଛି ସମୟ ପଢ଼ିବା ପରେ ସ୍ୱାମୀଜୀ କହିବାକୁ ଲାଗିଲେ,
କିଶନ, ଏହି ପୁସ୍ତକ ସତରେ ତୁମେ ଲେଖିଛ?
ହଁ, ବିଲକୁଲ।
ଏହି ପୁସ୍ତକ ତ ସତରେ ଉତ୍ତମ ଶ୍ରେଣୀର ଅଟେ। ତୁମେ ବହୁତ ବୁଦ୍ଧିମାନ ଅଟ। ଯଦି ସତରେ ତୁମେ ଏହି ପୁସ୍ତକ ଲେଖିଛ ତେବେ।
ଏହା ତ ସବୁ ଈଶ୍ୱରଙ୍କ କୃପା ଅଟେ ସ୍ୱାମୀଜୀ। ଆପଣ ଏହା କୁହନ୍ତୁ ଯେ ମୁଁ ରାଜକୃପଙ୍କୁ କେବେ ଭେଟି ପାରିବି?
ଧୈର୍ଯ୍ୟ ଧର ପୁତ୍ର, ପ୍ରଥମେ ମୁଁ ସେଠାକୁ ଯିବି, ତାପରେ ମୁଁ ସୁଯୋଗ ଦେଖି ଆଉ ସେଠାରୁ କାହାକୁ ପଠାଇ ତୁମକୁ ସେଠାକୁ ଡାକି ନେବି।
ଯେମିତି ଆପଣ କହିବେ ସ୍ୱାମୀଜୀ। ସେତେବେଳେ ଯାଏ ମୁଁ ଆପଣଙ୍କ କୁଟୀରରେ କିଛି ଦିନ କାମରେ ସାହାଯ୍ୟ କରିଦେବି।
ଆଚ୍ଛା, ଏବେ ମୁଁ ଏଠାରୁ ଯାଉଛି।
କିଶନ ସ୍ୱାମୀଙ୍କୁ ବହୁତ ଅଧିକ ସମ୍ମାନ ଦେଉଥିଲା, କିନ୍ତୁ ତାକୁ ଏହା ଜଣାନଥିଲା ଯେ ସ୍ୱାମୀଜୀ ନିଜେ ସେହି ପୁସ୍ତକର ଭାଗ ହେବାକୁ ଯାଉଛନ୍ତି। ଅନେକ ଦିନ ବିତିଗଲା।
କିନ୍ତୁ ସ୍ୱାମୀଜୀଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସିଲା ନାହିଁ। କିଶନ ଭାବିଲା ଯେ ଏବେ ତାକୁ ଚାଲିଯିବା ଉଚିତ। ଆଉ କିଶନ ରାଜା ରାମକୃପଙ୍କୁ ଭେଟିବା ପାଇଁ ବାହାରି ପଡ଼ିଲା।
ସ୍ୱାମୀଜୀ କାମରେ ବହୁତ ବ୍ୟସ୍ତ ହେଇଯାଇଥିବେ, ଏଥିପାଇଁ ମୋ ପାଖକୁ କାହାକୁ ପଠାଇଲେନି। ସେଠାରେ ଭେଟ ହେବା ପରେ ତାଙ୍କୁ ପଚାରିଦେବି।
କିଶନ ରାଜ୍ୟ ମହଲର ଦ୍ୱାରରେ ଯାଇ ପହଞ୍ଚିଲା। ଆଉ ଜଣେ ରାଜପାଳ ତାକୁ ପଚରା ଉଚରା କରିବା ପାଇଁ ତାକୁ ଅଟକାଇ ଦେଲା।
କ'ଣ ଭାଇ, କେଉଁ କାମରେ ଆସିଛ?
କେଉଁ କାମରେ ତ ନୁହେଁ, କେବଳ କିଛି ପୁସ୍ତକ ଦେଖାଇବାକୁ ଆସିଛି। ଆଉ ଆପଣଙ୍କ ରାଜାକୁ ଭେଟିବା ପାଇଁ କୌଣସି କାରଣର ତ ଦରକାର ହେବନି ନା।
ବହୁତ ବୁଦ୍ଧିମାନ ଅଟ ତମେ। ତମର ପୁସ୍ତକ ବି ଭଲ ହେଇଥିବ। ତୁମକୁ ଭିତରକୁ ପଠାଯିବ, କିନ୍ତୁ ଗୋଟିଏ ସର୍ତ୍ତରେ।
କିନ୍ତୁ ତାହା କ'ଣ?
ଯାହା ବି ଦକ୍ଷିଣା ମିଳିବ ତାହା ତୁମକୁ ମୋତେ ଅଧା ଦେବାକୁ ପଡ଼ିବ।
କିଶନ କିଛି ଭାବିଲା ଆଉ କହିବାକୁ ଲାଗିଲା,
ଠିକ୍ ଅଛି ଭାଇ, ଅଧା ଦକ୍ଷିଣା ତୁମର। ଏବେ ତ ମୁଁ ଭିତରକୁ ଯିବି ନା।
ବହୁତ ବୁଦ୍ଧିମାନ ତମେ, ଯାଅ ଯାଅ।
ଶେଷରେ ଯାଇ ଗୋଟେ ମାସ ପରେ କିଶନ ଭିତରେ ସଭାରେ ଯାଇ ରାଜା ରାମକୃପଙ୍କ ସାମ୍ନାରେ ଯାଇ ପହଞ୍ଚିଲା।
କଥା କ'ଣ? ଏଠାକୁ କେଉଁ କାରଣରେ ଆସିଛ? ନିଜ ସମସ୍ୟା କୁହ।
ହେ ରାଜନ, ମୋର କୌଣସି ସମସ୍ୟା ନାହିଁ। ମୁଁ ତ କେବଳ ମୋର ରାଜାଙ୍କୁ ଭେଟିବାକୁ ଆସିଥିଲି ଆଉ ନିଜର ଆଖିରେ ତାଙ୍କର ଦର୍ଶନ କରିବାକୁ ଚାହୁଁଥିଲି।
ସମସ୍ତେ ଏଠାକୁ ସମସ୍ୟା ନେଇକରି ଆସିଛନ୍ତି, କିନ୍ତୁ ତୁମେ ଏଠାକୁ କେବଳ ମୋତେ ଦେଖିବାକୁ ଆସିଛ?
ହଁ, ଭାବିଲି ଯେ ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେବି।
କୁହ, କ'ଣ କହିବାକୁ ଆସିଛ?
କିଶନ ରାଜା ରାମକୃପକୁ କିଛି ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା ହେଲା ଆଉ ବହି ବିଷୟରେ କହିଲା, ଆଉ ତା ସହିତ ନିଜର କିଛି ଘଟଣା ବିଷୟରେ ମଧ୍ୟ କହିଲା। ଗୋଟିଏ ଘଟଣା ଶୁଣିକରି ରାଜା ରାମକୃପଙ୍କର ହୋସ୍ ଉଡ଼ିଗଲା ଆଉ ସିଏ କିଶନକୁ ପଚାରିବାକୁ ଲାଗିଲେ,
ମୁଁ ତୁମର କଥା ଶୁଣିଲି, ଆଉ ତୁମର ପୁସ୍ତକ ମଧ୍ୟ ବହୁତ ବଢ଼ିଆ। ଏଥିରେ ଗୋଟିଏ ଯେଉଁ ପୁସ୍ତକ ଯାହା ଔଷଧର ଅଛି, ତାହା ଆମର ଦରବାରର ସ୍ୱାମୀଜୀଙ୍କ ଅଟେ। ତୁମେ ଏଠାକୁ ଠକିବାକୁ ଆସିଛ?
ଏ ଆପଣ କ'ଣ କହୁଛନ୍ତି ରାଜନ? ଏହି ପୁସ୍ତକ ମୁଁ ଲେଖିଛି ଆଉ ସ୍ୱାମୀଜୀଙ୍କୁ ଏହି ପୁସ୍ତକ ମୁଁ ଦେଇଥିଲି ଯେ ସେ ଆପଣଙ୍କୁ ଏହି ପୁସ୍ତକ ବିଷୟରେ କହିବେ। କିନ୍ତୁ ଲାଗୁଛି ଏଠାରେ କିଛି ଆଉ ଷଡ଼ଯନ୍ତ୍ର ଚାଲିଛି।
ତେବେ ତୁମର ଅର୍ଥ ଏହି ପୁସ୍ତକ ତୁମର ଅଟେ ଆଉ ସେ ସ୍ୱାମୀଜୀ ଧୂର୍ତ୍ତ ଅଟନ୍ତି?
ହଁ ରାଜନ, ଆପଣ ତାଙ୍କୁ ଡାକନ୍ତୁ, ମୁଁ ଏବେ ପ୍ରମାଣିତ କରିଦେବି। ମୋ ପାଖରେ ଗୋଟିଏ ଯୁକ୍ତି ଅଛି ଯେଥିରୁ କ୍ଷୀର କ୍ଷୀର ଆଉ ପାଣି ପାଣି ହେଇଯିବ।
କିଶନ ରାଜା ରାମକୃପକୁ ସେଇ ସବୁ ଯୁକ୍ତି କହିବାକୁ ଲାଗିଲା। ରାଜା ରାମକୃପ ଶୁଣିକରି ବହୁତ ପ୍ରସନ୍ନ ହୋଇଯାଆନ୍ତି ଆଉ କିଶନର କଥା ମାନିକରି ସ୍ୱାମୀଜୀକୁ ଡାକି ଆଣନ୍ତି।
ସ୍ୱାମୀଜୀଙ୍କୁ ଡକାଯାଉ।
କିଛି ସମୟ ଭିତରେ ସ୍ୱାମୀଜୀ ସଭାକୁ ଆସିଯାଆନ୍ତି ଆଉ କିଶନକୁ ଦେଖିକରି ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ପ୍ରଣାମ ମହାରାଜ। କ'ଣ ତୁମେ କିଶନକୁ ଜାଣିଛ? ଆଉ ଯେଉଁ ପୁସ୍ତକ ତୁମେ ଦେଖାଇଲ ତାହା କିଶନର ଥିଲା? ନା ମହାରାଜ, ଏହା ମୋ ପୁସ୍ତକ ଅଟେ। ଏହି ପିଲା ଏହି ପୁସ୍ତକ ମୋଠୁ ଚୋରାଇ ନେଇଥିଲା।
ମହାରାଜ, ଯଦି ଆପଣ ଦୁଇ ବ୍ୟକ୍ତିକୁ ନେଇକି ଆସିବେ ଯାହାର ଉପଚାର କରିବାକୁ ଥିବ, ଏହା ପ୍ରମାଣିତ ହେଇଯିବ ଯେ ଏହି ପୁସ୍ତକ କାହାର।
ଆଜ୍ଞା ମହାରାଜ, ମୁଁ ବି ପ୍ରସ୍ତୁତ ଅଛି।
ଦୁଇ ଜଣ ବ୍ୟକ୍ତିଗୁଡ଼ିକୁ ଡକାଯାଏ। ଦୁଇ ଜଣ ନିଜ ନିଜର ବେମାରୀ ବିଷୟରେ କହନ୍ତି ଆଉ ସ୍ୱାମୀଜୀ ଉପଚାର କରିବା ଆରମ୍ଭ କରିଦିଅନ୍ତି। କିନ୍ତୁ କିଶନ ସେଇଠି ଛିଡ଼ା ହୋଇ ରହିଯାଏ।
ଏହା ତ କୌଣସି ଉପଚାର ହିଁ ହେଉନି। ଇଏ ପ୍ରଥମରୁ ହିଁ ଜାଣିଥିଲା ଯେ ଏ ପୁସ୍ତକ ୟାର ନୁହେଁ। ଏତିକି କମ୍ ବୟସରେ କିଏ ଏମିତି ପୁସ୍ତକ ଲେଖିପାରିବ?
ଯେପରି ସ୍ୱାମୀଜୀ ଉପଚାର କରିବା ପୂରା ହୋଇଗଲା, ରାଜା ରାମକୃପ କହିବାକୁ ଲାଗିଲେ,
ସ୍ୱାମୀଜୀଙ୍କୁ ବନ୍ଦୀ କରି ନିଆଯାଉ। ଇଏ ଆପଣ କ'ଣ କରୁଛନ୍ତି? ଏ ଆପଣ କ'ଣ କରୁଛନ୍ତି?
ସ୍ୱାମୀଜୀ, ଆପଣ ପୁସ୍ତକ ତ ପଢ଼ିଛନ୍ତି, ଆପଣ ଏହା ଶିଖିପାରିଲେନି ଯେ ଯେଉଁ ବ୍ୟକ୍ତି ପ୍ରଥମରୁ ହିଁ ଠିକ୍ ଥିବ ତାକୁ ଉପଚାରର ଦରକାର ହେବ ନାହିଁ।
ପ୍ରକୃତରେ କିଶନ ହିଁ ଏପରି ଦୁଇ ଜଣ ବ୍ୟକ୍ତିକୁ ନେଇକରି ଆସିଥିଲା, କାରଣ ସ୍ୱାମୀଜୀ ଯଦି ପାଖଣ୍ଡି ହୋଇଥିବେ ତେବେ ସିଏ ଫସିଯିବେ, ଆଉ ଯଦି ସିଏ ଏଇ କଥା ବୁଝିଯିବେ ତେବେ କିଶନ ହାର ସ୍ୱୀକାର କରିନେବ।
ନା, ଦୟା କରନ୍ତୁ ମହାରାଜ, ଦୟା କରନ୍ତୁ। ନେଇଯାଅ ୟାକୁ।
ରାଜା ଖୁସି ହୋଇ କିଶନକୁ କହିବାକୁ ଲାଗିଲେ,
କିଶନ, ତୁମର ବୁଦ୍ଧିର ଯେତିକି ପ୍ରଶଂସା କରାଯିବ ସେତିକି କମ୍ ହେବ। କୁହ, କ'ଣ ଦକ୍ଷିଣା ଦରକାର ତୁମକୁ? ତୁମକୁ ତୁମ ଇଚ୍ଛାରେ ଧନ ମିଳିବ।
100 ଚାବୁକ।
କ'ଣ କିଶନ, ତୁମେ ଏହା ମୋର ଉପହାସ ତ କରୁନ?
ମହାରାଜ, ପ୍ରକୃତରେ ମୁଁ ଆପଣଙ୍କ ଦ୍ୱାରପାଳ ଠାରୁ ତାର କହିବା ଅନୁସାରେ ମୁଁ କଥା ଦେଇଥିଲି ଯେ ଦକ୍ଷିଣାର ଅଧା ତାକୁ ମୁଁ ଦେଇଦେବି। ତେଣୁ ଆପଣ 50 ଚାବୁକ ମୋତେ ମାରନ୍ତୁ ଆଉ 50 ଦ୍ୱାରପାଳକୁ।
ଦ୍ୱାରପାଳକୁ ଭିତରକୁ ଡକାଗଲା। ଯେପରି ତାକୁ ବକ୍ସିସ୍ ବିଷୟରେ ଜଣାପଡ଼ିଲା, ସେ କାନ୍ଦିବାକୁ ଲାଗିଲା।
କ୍ଷମା କରନ୍ତୁ ମହାରାଜ, ଆଉ ମୁଁ କେବେ ଏମିତି କରିବିନି। ନେଇଯାଅ ୟାକୁ, ୟାକୁ ପୁରା ବକ୍ସିସ୍ ମିଳିବା ଦରକାର।
ଦ୍ୱାରପାଳର ଯିବା ମାତ୍ରେ ରାଜା ରାମକୃପ ଖୁସି ହୋଇ କହିବାକୁ ଲାଗିଲେ,
ତୁମେ ନିଜର ବୁଦ୍ଧିର ପ୍ରଦର୍ଶନ ବହୁତ ଭଲ ଭାବରେ କରିଛ କିଶନ। ଯେଉଁଭଳି ଭ୍ରଷ୍ଟ ଲୋକଙ୍କ ଦ୍ୱାରା ଗୋଟିଏ ରାଜ୍ୟ ଶେଷ ହୋଇଯାଇଥାଏ, ସେଇଭଳି ଯଦି ତୁମକୁ ହାତରୁ ଯିବାକୁ ଦେବି, ତେବେ ଏହା ଏହି ରାଜ୍ୟ ପାଇଁ ହାନି ହେବ। କୁହ, ମୋର ଦରବାରରେ କାମ କରିବ?
ହେ ରାଜନ, ମୁଁ ତ ଏହି ଦରବାରରେ କାମ କରିବାକୁ ଘରୁ ବାହାରିଥିଲି। ଯଦି ସ୍ୱୟଂ କହିଥାନ୍ତି ତେବେ ଅହଙ୍କାର ହୋଇଥାନ୍ତା। ଆଉ ଏହା ବି ଜାଣିବାକୁ ଥିଲା ଯେ ଆପଣଙ୍କ କୌଶଲ୍ୟ ବିଷୟରେ ଯେଉଁ କଥା କୁହାଯାଉଛି ସେଥିରେ କେତେ ସତ୍ୟତା ଅଛି। ଏହା ତ ମୁଁ ଆଖିରେ ଦେଖିନେଲି ଯେ କଳା ଆଉ କୌଶଳର ଆପଣଙ୍କ ଦରବାରରେ ସ୍ୱାଗତ ଅଛି, ଆଉ ତା ସହିତ ସେହି ଦ୍ୱାରପାଳ ଭଳି ଭ୍ରଷ୍ଟ ବ୍ୟକ୍ତିଙ୍କ ପାଇଁ କୌଣସି ଜାଗା ନାହିଁ।
ତେବେ ଆସ, ତୁମର ସ୍ୱାଗତ କରୁଛୁ ରାମକୃପର ଦରବାରରେ।
ଏହାପରେ କିଶନ ଜୀବନ ସାରା ନିଜର ବୁଦ୍ଧିର ବ୍ୟବହାର କରି ରାଜା ଏବଂ ରାଜ୍ୟର ସାହାଯ୍ୟ କଲେ। ସତ ହିଁ କହନ୍ତି, ବୁଦ୍ଧି କୌଣସି ବି ଧନଠାରୁ କମ୍ ନୁହେଁ। ଏହା ସବୁ ପରିସ୍ଥିତିରେ ଆପଣଙ୍କ ସହିତ ରହିବ ଆଉ ଅନ୍ୟ ଧନ ପରି ଶେଷ ମଧ୍ୟ ହେବ ନାହିଁ।